ନକ୍ସଲ ଅପରେସନକୁ ନେଇ ଆଉ ଏକ ବଡ଼ ଖବର। ଛତିଶଗଡ଼ ପରେ ମହାରାଷ୍ଟ୍ରରେ ଅପରେସନ୍ ନକ୍ସଲ। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସର ବଡ଼ ଏନକାଉଣ୍ଟର। ଏନକାଉଣ୍ଟରରେ ୪ ହାର୍ଡକୋର୍ ମାଓବାଦୀ ନିହତ ହୋଇଛନ୍ତି। ମହାରାଷ୍ଟ୍ର ଛତିଶଗଡ଼ ସୀମା କାୱାଣ୍ଡେରେ ଏନକାଉଣ୍ଟର। ୩ଟି ରାଇଫଲ ସହିତ ବିପୁଳ ବିସ୍ଫୋରକ ମଧ୍ୟ ଜବତ କରାଯାଇଛି। ଠିକ୍ ୨ ଦିନ ତଳେ ଛତିଶଗଡ଼ରେ ୨୭ ମାଓବାଦୀ ସଫା ହୋଇଥିଲେ। ଏ ସୁରକ୍ଷାକର୍ମୀଙ୍କୁ ଲଗାତାର ଭାବରେ ସଫଳତା ମିଳୁଥିବା ଆମେ ଦେଖୁଛେ। ନକ୍ସଲ ବିରୋଧୀ ଅଭିଯାନ କେବଳ ଛତିଶଗଡ଼ରେ ଆଉ ସୀମିତ ହୋଇନାହିଁ, ମହାରାଷ୍ଟ୍ରକୁ ମଧ୍ୟ ବ୍ୟାପିଛି। ବର୍ତ୍ତମାନ ସମୟରେ ଆମେ କହିପାରିବା ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସର ବଡ଼ ଏନକାଉଣ୍ଟରରେ ୪ ହାର୍ଡକୋର୍ ମାଓବାଦୀ ନିହତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଆମ ସହିତ ଯୋଡ଼ାଉଛନ୍ତି। ଜିତେନ୍ଦ୍ର, ମାଓ ଅପରେସନ ଆଉ ଛତିଶଗଡ଼ରେ କେବଳ ସୀମିତ ହୋଇକି ନାହିଁ, ମହାରାଷ୍ଟ୍ରକୁ ମଧ୍ୟ ବ୍ୟାପ୍ତ ହେଲାଣି। ତେବେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ ଆମ ସହଯୋଗୀଙ୍କ ସହିତ ଅଧିକ ସୂଚନା ପାଇଁ, ଜିତେନ୍ଦ୍ର ବେଉରାଙ୍କ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଜିତେନ୍ଦ୍ର ଅଧିକ ସୂଚନା ପାଇଁ। ତେବେ ଯେଉଁଭଳି ଭାବରେ ସୂଚନା ରହୁଛି, ଛତିଶଗଡ଼ ପରେ ମହାରାଷ୍ଟ୍ରରେ ମଧ୍ୟ ଅପରେସନ୍ ନକ୍ସଲ। ମହାରାଷ୍ଟ୍ର ଗଡ଼ଚିରୋଲିରେ ପୋଲିସର ବଡ଼ ଧରଣର ଏନକାଉଣ୍ଟର। ଏହି ଏନକାଉଣ୍ଟରରେ ୪ ହାର୍ଡକୋର୍ ମାଓବାଦୀ ନିହତ ହୋଇଛନ୍ତି। ମହାରାଷ୍ଟ୍ର ଛତିଶଗଡ଼ ସୀମା କାୱାଣ୍ଡେରେ ଏନକାଉଣ୍ଟର ହୋଇଛି। ୩ଟି ରାଇଫଲ ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ମଧ୍ୟ ଜବତ କରାଯାଇଛି ସେମାନଙ୍କଠାରୁ। ଅଧିକ ସୂଚନା ପାଇଁ ପୁଣି ଥରେ ଯୋଡ଼େଇଛନ୍ତି ଜିତେନ୍ଦ୍ର ବେଉରା ଆମ ସହଯୋଗୀ। ଜିତେନ୍ଦ୍ର, ମାଓ ଅପରେସନ ବର୍ତ୍ତମାନ ଆଉ ଛତିଶଗଡ଼ରେ କେବଳ ସୀମିତ ହୋଇକି ନାହିଁ, ଇଏ ମହାରାଷ୍ଟ୍ର ପର୍ଯ୍ୟନ୍ତ ମଧ୍ୟ ବ୍ୟାପ୍ତ ହେଲାଣି।
ହଁ, ଦେଖନ୍ତୁ, ଛତିଶଗଡ଼ରେ ଯେତେବେଳେ ଘନ ଘନ ଅପରେସନ ଚାଲିଛି, ମାଓ ଶିବିର ଉପରେ ଆକ୍ରମଣ ଚାଲିଛି, ସେହି ସମୟରେ ମାଓବାଦୀ ମାନେ ସୁରକ୍ଷିତ ସ୍ଥାନକୁ ବାଛୁଛନ୍ତି। ତେଣୁ ସେମାନେ ମହାରାଷ୍ଟ୍ର ସୀମାକୁ ସୁରକ୍ଷିତ ସ୍ଥାନ ଭାବି ଗଡ଼ଚିରୋଲି ଅଞ୍ଚଳକୁ ଯାଇଥିଲେ, ଯାହା ସେଲମୁଣ୍ଡା ଜଙ୍ଗଲ କୁହାଯାଉଛି। ସେଠି ସେମାନେ ପହଞ୍ଚିଥିଲେ। ସେ ସୂଚନା ମଧ୍ୟ ମହାରାଷ୍ଟ୍ର ପୋଲିସ ପାଇଥିଲା ଏବଂ ଅପରେସନକୁ ଲଞ୍ଚ କରିଥିଲା। ବର୍ତ୍ତମାନ ଯଦି ଦେଖିବା ତାହେଲେ ସର୍ଚ୍ଚ ଅପରେସନ ଶେଷ ହୋଇଛି। ଯାହା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ୪ ଜଣ ହାର୍ଡକୋର ମାଓବାଦୀ ନିହତ ହୋଇଛନ୍ତି। ତାଙ୍କଠୁ ୩ଟି ବନ୍ଧୁକ, ଅନେକ ବିସ୍ଫୋରକ ସାମଗ୍ରୀ ମିଳିଛି। ଏ ପ୍ରତ୍ୟେକ ଦିନ ଏଭଳି ଅପରେସନ ହେଉଛି। ଗତକାଲି ମଧ୍ୟ ଆମେ ସୁକମା ଅଞ୍ଚଳରେ ମଧ୍ୟ ବିଜାପୁର ସୁକମା ସୀମାରେ ଅପରେସନ ହୋଇଥିଲା, ଜଣେ ମାଓବାଦୀ ନିହତ ହୋଇଥିଲା। ଏଭଳି ପ୍ରତ୍ୟେକ ଦିନ ମାଓବାଦୀ ନିହତ ହେବାର ଖବର ଆସୁଛି ଏବଂ ଯଦି ଏଭଳି ପ୍ରକ୍ରିୟା ଚାଲେ, ଗତ ୬ ମାସ ହବ ଯେଭଳି ପ୍ରକ୍ରିୟା ଚାଲିଛି, ଆଉ ବେଶୀ ଦିନ ନିଅ ମାଓବାଦୀ ମାନେ ଜଙ୍ଗଲରେ ତିଷ୍ଠି ପାରିବେ, କାରଣ ତାଙ୍କ ପାଇଁ ଆଉ ସେଭଳି ସୁରକ୍ଷିତ ସ୍ଥାନ ନାହିଁ। ସେମାନେ ଯୋଉଠି କ୍ୟାମ୍ପ କଲେ ବି, ଯୋଉଠି ଶିବିର କଲେ ବି, ସେଠି ପୋଲିସ ପାଖରେ ସୂଚନା ପହଞ୍ଚୁଛି ଏବଂ ବଡ ବଡ ଅପରେସନ ଲଞ୍ଚ ହେଉଛି। ମାଓବାଦୀଙ୍କର ମୁଖିଆ ନିହତ ହେବା ପରେ ନିଶ୍ଚିତ ମୁଖିଆ ବିହୀନ ହୋଇଯାଇଛି ମାଓ ସଂଗଠନ। ତେଣୁ ମାଓବାଦୀ ମାନେ ବର୍ତ୍ତମାନ ଆମେ ଦେଖିପାରୁଥିବେ ଯେ ବାରମ୍ବାର ପତ୍ର ଦଉଛନ୍ତି, ଆଲୋଚନାର କଥା କହୁଛନ୍ତି। କେଉଁଠି ନା କେଉଁଠି ମାଓବାଦୀଙ୍କ ଦଳର ମନରେ ଶଙ୍କା ପଶି ଯାଇଛି, ସେମାନେ ଆଉ ତିଷ୍ଠି ପାରିବେ ନାହିଁ। ତେଣୁ ସେମାନେ ଆଲୋଚନା ମାଧ୍ୟମରେ ଅନୁରୋଧ ନିବେଦନ ମଧ୍ୟ କରୁଛନ୍ତି। କିନ୍ତୁ ଏଇ ଘଟଣା ପରେ ଯଦି ଦେଖିବା ତାହେଲେ ମହାରାଷ୍ଟ୍ର ଅଞ୍ଚଳରେ ବର୍ତ୍ତମାନ ଏଇ ମାଓବାଦୀ ମାନେ ସୁରକ୍ଷିତ ସ୍ଥାନ ଭାବି ସେ ଅଞ୍ଚଳକୁ ଯାଇଥାଇ ପାରନ୍ତି ଏବଂ ଯାଇଛନ୍ତି ମଧ୍ୟ ଆଜିର ଏନକାଉଣ୍ଟରରେ। ତେଣୁ ଏହା ଉପରେ ମଧ୍ୟ ମହାରାଷ୍ଟ୍ର ପୋଲିସ ନଜର ରଖିଛି, ଓଡ଼ିଶା ପୋଲିସ ମଧ୍ୟ ନଜର ରଖିଛି। କାରଣ ଘନ ଘନ ଅପରେସନ ଯେହେତୁ ଛତିଶଗଡ଼ ରହୁଛି, ତେଣୁ ମାଓବାଦୀ ମାନେ ବିଭିନ୍ନ ସ୍ଥାନକୁ ସୁରକ୍ଷିତ, ଯୋଉଠିକି ପୋଲିସର ନଜର ପଡିବନି, ସେ ଅଞ୍ଚଳକୁ ସେମାନେ ଯାଉଛନ୍ତି।
ନିଶ୍ଚିତ ଏ ଆମେ କହିପାରିବା ଯେ କଡ଼ା କାର୍ଯ୍ୟାନୁଷ୍ଠାନ ମାଓବାଦୀଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଜିତେନ୍ଦ୍ର।